ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭୁବନେଶ୍ୱରର ବିଜେପି ସାଂସଦ ଶ୍ରୀମତୀ ଅପରଜିତା ଷଢଙ୍ଗୀ ସଂସଦୀୟ କ୍ଷେତ୍ର ପାଇଁ ତାଙ୍କର ବିଗତ ଦିନର କାର୍ଯ୍ୟାବଳୀ ସମ୍ପର୍କରେ ଏକ ରିପୋର୍ଟ କାର୍ଡ ସାଧାରଣ ଜନତାଙ୍କ ପାଇଁ ଖୋଲିଦେଇଛନ୍ତି। ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି କି, ମୁଁ ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ସାହାଯ୍ୟରେ ଓ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ, ଶ୍ରୀ ନୀତିନ ଗଡ଼କରୀ ସକ୍ରିୟତା ପାଇଁ 6462 କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପ କାମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ କରାଯାଇଛି। 30ଟି ଭେହିକିଲ୍ ଅଣ୍ଡରପାସ୍, 9ଟି ଫ୍ଲାଏଓଭର, 4ଟି ଫୁଟ୍ ଓଭର ବ୍ରିଜ୍ ସହ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ରାମେଶ୍ୱର ଖୋର୍ଦ୍ଧାଠାରୁ ଟାଙ୍ଗୀ କଟକ ପର୍ଯ୍ୟନ୍ତ 111 କିଲୋମିଟର ରିଙ୍ଗ ରୋଡ୍ 5744 କୋଟି ଟଙ୍କାର କାମ ଆରମ୍ଭ ହୋଇଛି। ଏହାସହ ଜନଗହଳିପୂର୍ଣ୍ଣ ଖୋର୍ଦ୍ଧା ଟାଉନର ବାଇପାସ୍ ଏନ୍ଏଚ୍ 57ର 157 କୋଟି ଟଙ୍କାର କାମ ମଧ୍ୟ ଆରମ୍ଭ ହେବ। ଏବେ ଏହିସବୁ କାମକୁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଷଢଙ୍ଗୀ ପ୍ରତି ସପ୍ତାହରେ ଅନୁଧ୍ୟାନ କରିବେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 6462 କୋଟି ଟଙ୍କାର ଏଭଳି ଅନେକ କାମ ଆରମ୍ଭ ହୋଇଛି, ଯାହା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆନୁଆଲ ରିପୋର୍ଟ ପୁସ୍ତକ ସାହାଯ୍ୟରେ ସାଧାରଣ ଜନତାଙ୍କ ସମ୍ମୁଖରେ ଉପସ୍ଥାପନା ହୋଇଥିଲା।
National Highway Authority of India, Bharat ସରକାର ତାଙ୍କର ସାହାଯ୍ୟ ନେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ଆଉ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସକ୍ରିୟତା ଆଉ ଆଶୀର୍ବାଦ ଯୋଗୁଁ 6462 କୋଟି ଟଙ୍କାର ପ୍ରୋଜେକ୍ଟସ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ କରାଇଛି। ମୁଁ ରିପିଟ୍ କରୁଛି, 6462 କୋଟି ଟଙ୍କାର ପ୍ରୋଜେକ୍ଟ, 30ଟା ଭେହିକଲ୍ ଅଣ୍ଡରପାସ୍, 9ଟା ଫ୍ଲାଇଓଭର, 4ଟି ଫୁଟ୍ ଓଭର ବ୍ରିଜ୍, ତା ଛଡ଼ା କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗୀ କଟକ ପର୍ଯ୍ୟନ୍ତ 111 କିଲୋମିଟରର ଇଏ ରିଙ୍ଗ ରୋଡ 5744 କୋଟି ଟଙ୍କାର ଏଇ କାମଟା ବି ଆରମ୍ଭ ହେଇଛି। ତା ଛଡ଼ା ଖୋର୍ଦ୍ଧା ଟାଉନ ବହୁତ ଚୋକ୍ଡ ହେଇଯାଏ, ବହୁତ ଭିଡ଼ ରହୁଛି। ଚିନ୍ତା ଥିଲା ଯେ ଖୋର୍ଦ୍ଧା ଟାଉନର ବାଇପାସ୍ ରୋଡ କେମିତି ହେବ। କହିଲା ବେଳକୁ ଅତ୍ୟନ୍ତ ମୁଁ ଆନନ୍ଦିତ ଯେ NH 57 Khordha town bypass ରୋଡର ବି କାମ ଆରମ୍ଭ ହେଇଯାଇଛି। ସେଥିରେ 157 କୋଟି ଟଙ୍କାର କାମ ଆରମ୍ଭ ହେବ। ବନ୍ଧୁଗଣ, ସମୁଦାୟ 6462 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ବହୁତ କାମ ସରିଯାଇଛି। ଏ ବହିରେ, ଏ ବହି ଯେତେବେଳେ ଆପଣ ଦେଖିବେ, ଏ ବହିରେ ଲିଷ୍ଟ ଦିଆହେଇଛି। ଆଉ ବଡ଼ କଥା ଯେ ଯେତେ ବି କାର୍ଯ୍ୟ 6462 କୋଟି ଟଙ୍କାର କାମ ଆରମ୍ଭ ହେଇଛି, ପ୍ରତ୍ୟେକ ସପ୍ତାହରେ ମୁଁ ମନିଟର କରୁଛି। ରିଜନାଲ ଡାଇରେକ୍ଟର NHAI କୁ ଗତକାଲି ବି ଡକାଯାଇଥିଲା, ତାଙ୍କ ସାଙ୍ଗରେ ବସିଥିଲି। ଆମେ କେବଳ ପ୍ରୋଜେକ୍ଟ ଆରମ୍ଭ କରିଦେଲେ ହେବ ନାହିଁ, ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ପ୍ରୋଜେକ୍ଟଟାକୁ ସାରିବାର ଅଛି। ବନ୍ଧୁଗଣ, କାମ ଜାରି ରହିଛି। ବହୁତ ନିଷ୍ଠା ସହିତ ମୋର ପରିବାର ଲୋକ, ମୁଁ, ଆମେ ସମସ୍ତେ କାମ କରିଛୁ। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଲୋକମାନଙ୍କର ଯେ ଆଶୀର୍ବାଦ, ଭଲ ପାଇବା, ଏଇଟା ବହୁତ ସାହସ ବି ଯୋଗାଉଛି, ପ୍ରେରଣା ବି ଯୋଗାଉଛି। ଆଉ ତାଙ୍କର ଆଶୀର୍ବାଦ ଆଗାମୀ ଦିନରେ ବି ମୁଁ ଆଶା କରୁଛି ରହିବ।